ଶ୍ରୀକ୍ଷେତ୍ରରେ ସେବାୟତଙ୍କ ଦାଦାଗିରି। ଶ୍ରୀମନ୍ଦିର ଭିତରେ ମହାରାଷ୍ଟ୍ରର ଭକ୍ତଙ୍କୁ ସେବାୟତଙ୍କ ମାଡ଼, ସୁନା ଚେନ୍ ଝାମ୍ପିବା ଅଭିଯୋଗ। ଦୁର୍ବ୍ୟବହାର ପାଲଟା ଅଭିଯୋଗ ଆଣିଲେ ସେବାୟତ। ଉଭୟଙ୍କ ପକ୍ଷରୁ ଏତଲା ପରେ ପୋଲିସର ତଦନ୍ତ ଆରମ୍ଭ। ଭୁବନେଶ୍ୱରରୁ ଥାଇଲାଣ୍ଡ ଲମ୍ବିଛି ସେକ୍ସ ରାକେଟ ଚେର। ସ୍ପାରୁ ଯୁବତୀ ଧରାପଡ଼ିବା ପରେ ଫିଟୁଛି ଗୁମର। 3 ମାସିଆ ଡିଲ୍ରେ ଆସି ଚଳାଇଥିଲେ ବେପାର। ଡିସିପି କହିଲେ ଭିସା ବାତିଲ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ଜେଇ ଆଡଭାନ୍ସ ପରୀକ୍ଷା ଦେଲେ 6000ରୁ ଅଧିକ ଛାତ୍ରଛାତ୍ରୀ। ଦୁଇଟି ସିଟିଂରେ ହେଲା ପ୍ରବେଶିକା। ପରୀକ୍ଷା ଭଲ ହୋଇଥିବାରୁ ଛାତ୍ରଛାତ୍ରୀ ଖୁସ୍। ଜୁନ୍ 10ରେ ରେଜଲ୍ଟ। ରୋଲର ସ୍କେଟିଂର ବଢୁଛି ଲୋକପ୍ରିୟତା। ଜାତୀୟ ସ୍ତରରେ ସଫଳତା ପାଉଛନ୍ତି ଓଡ଼ିଆ ସ୍କେଟର। ଯୁବପିଢ଼ିଙ୍କୁ ପ୍ରୋତ୍ସାହନ ପାଇଁ ପ୍ରୟାସ। ରାଜଧାନୀରେ 4 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଏବଂ ଖରାକୁ ବିଟ୍ କରିବାକୁ ହିଟ୍ ଫର୍ମୁଲା। ହୋଟେଲ ରେସ୍ତୋରାଁରେ ବଢୁଛି ପଖାଳର ଚାହିଦା। ସିଟି ଟେଷ୍ଟରେ ଆଜି ଯିବା ଓଡ଼ିଶା ହୋଟେଲ, ନେବା ପଖାଳ ସାଙ୍ଗକୁ ଭେରାଇଟି ଆଇଟମର ମଜା। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ସମ୍ପୂର୍ଣ୍ଣ ଖବରକୁ ଆସିବା, ଏକଦମ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଶ୍ରୀମନ୍ଦିରରେ ସେବାୟତଙ୍କ ଦାଦାଗିରି ଅଭିଯୋଗ। ଭିତର କାଠ ନିକଟରେ ସେବାୟତ ମହାରାଷ୍ଟ୍ରର ଜଣେ ଭକ୍ତଙ୍କୁ ମାଡ଼ ଏବଂ ସୁନାଚେନ୍ ଝାମ୍ପିବା ନେଇ ଗୁରୁତର ଅଭିଯୋଗ ଆସିଛି। ସେପଟେ ସମ୍ପୃକ୍ତ ଭକ୍ତଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି ସେବାୟତ। ଉଭୟ ପକ୍ଷରୁ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହେବା ପରେ ତଦନ୍ତ କରୁଛି ପୋଲିସ।
ସେବାୟତଙ୍କ ମାଡ଼ରେ ଲହୁ ଲୁହାଣ ହେଲେ ଭକ୍ତ। ଖାଲି ଏତିକି ନୁହେଁ, ଭକ୍ତଙ୍କ ସୁନା ଚେନ୍ ବି ଭିଡ଼ିନେଲେ ସେବାୟତ। ଆଉ ପୁଣି କେଉଁଠି ନୁହେଁ, ଖୋଦ୍ ଶ୍ରୀମନ୍ଦିର ଭିତରେ ଘଟିଛି ଘଟଣା। ଘଟଣାଟି ଥିଲା ଏହିପରି। ସପରିବାର ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପୁରୀ ଆସିଥିଲେ ମହାରାଷ୍ଟ୍ରର ଚେତନ ଗଣପତି ଅମଲକ। ତେବେ ଦକ୍ଷିଣାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ଭିତର କାଠ ନିକଟରେ ଥିବା ଗରା ଓ ଝରିରେ ଟଙ୍କା ପକାଇବାକୁ ଚେତନକୁ ବାଧ୍ୟ କରିଥିଲେ ସେବାୟତ। ଏପରିକି ତାଙ୍କ ହାତକୁ ଜବରଦସ୍ତ ଗରା ଭିତରେ ପୁରାଇ ଦେବାରୁ ତାଙ୍କ ହାତ କଟିଯାଇଥିଲା। ଖାଲି ସେତିକି ନୁହେଁ, ସେ ପିନ୍ଧିଥିବା ସୁନା ଚେନ୍ଟିକୁ ବି ଝାମ୍ପି ନେଇଥିଲେ ସେବାୟତ। ତେବେ ଚେନ୍ଟିକୁ ଧରିଦେବାରୁ ଚେତନଙ୍କ ହାତ ଓ ବେକ ହୋଇଥିଲା ଖଣ୍ଡିଆ। ଲକେଟ୍ଟିକୁ ସେବାୟତ ନେଇଥିବା ଅଭିଯୋଗ କରିଛନ୍ତି ଚେତନ। ସେପଟେ ସିଂହଦ୍ୱାର ଥାନାରେ ଉଭୟ ପକ୍ଷର ଏତଲାକୁ ନେଇ ତଦନ୍ତ କରୁଛି ପୋଲିସ।
इतना कम पैसा लाया तो दर्शन लेने का के लिए आया, जब प्रसाद के लिए इतना पैसा नहीं है तो दर्शन लेने के लिए मत सब धक्का मार के निकाल दिया। मैंने जब पूछा कि आप लेडीज को कैसे धक्का मार सकते हो, तो मेरे जगह मेरा गले का चेन खींच लिया, मेरा पेंडेंट टूट गया और पेंडेंट चोरी हो गया है मेरा। अभी वो चेन भी मैंने कैसे से उसके पास से ले लिया, तो मेरा यहाँ पे हाथ का मेरा जब मैं बचाने गया तो मेरा हाथ का पूरा फट गया है।
ଏହାକୁ ନେଇକି ଆମର ଉଭୟ ପଟରୁ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଆମେ ଏ ଉଭୟ ଅଭିଯୋଗକୁ ଏନକ୍ୱାରି କରୁଛୁ ଆଉ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଶ୍ରୀମନ୍ଦିରରେ ସେବାୟତଙ୍କ ବିଶୃଙ୍ଖଳିତ ଆଚରଣ ନୂଆ ନୁହେଁ। 2017 ଏପ୍ରିଲ 1ରେ ସିଂହଦ୍ୱାର ଥାନାର ମହିଳା କନେଷ୍ଟବଳ ନିରୁପମା ମଲ୍ଲିକଙ୍କୁ ମାଡ଼ ମାରି ଗିରଫ ହୋଇଥିଲେ ସେବାୟତ ରଘୁନାଥ ଖୁଣ୍ଟିଆ। 2018 ଫେବୃଆରୀ 8ରେ ଆନନ୍ଦ ବଜାରରେ କେନ୍ଦୁଝରର କୃଷ୍ଣଚନ୍ଦ୍ର ମହାକୁଡ଼ଙ୍କୁ ଆକ୍ରମଣ କରିବା ଅଭିଯୋଗରେ ବି ସେବାୟତଙ୍କୁ ଅଟକ ରଖିଥିଲା ପୋଲିସ। ସେବାୟତଙ୍କ ଏହି ଆଚରଣ ନେଇ ବଢ଼ିଛି ଅସନ୍ତୋଷ।
ଆମର ଭୁଲଟାକୁ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ବଦନାମ କରିଦିଆଯାଉଛି, କାହିଁକିନା ଲୋକ କହୁଛନ୍ତି ଯେ ଜଗନ୍ନାଥଙ୍କ ସେବକ, ମୋ ବାପା ମା ନାଁ କିଏ କହୁନାହାନ୍ତି, ଜଗନ୍ନାଥଙ୍କ ନାଁଟା ସଦାବେଳେ ବଦନାମ କରାଯାଉଛି। ତେଣୁକରି ଜଗନ୍ନାଥଙ୍କ ନାଁକୁ ବଦନାମ ନ କରିବା ପାଇଁ ଆମ ସେବାୟତମାନେ ଶୃଙ୍ଖଳିତ ହେବା ଦରକାର।
ଶ୍ରୀମନ୍ଦିର ପ୍ରଶାସନର ଯେଉଁ ବ୍ୟବସ୍ଥା ଅଛି ତାହା ସମ୍ପୂର୍ଣ୍ଣ ଫେଲ୍। ଏହି ଘଟଣାରୁ ଅନୁଭବ ମୁଁ ଦାବି କରୁଛି, ଯିଏ ଏଭଳି ଭକ୍ତମାନଙ୍କୁ ଅସଦ୍ ଆଚରଣ କିମ୍ବା ଆକ୍ରମଣ କରୁଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଗିରଫ ନ କରାଯାଏ ସେନା ରାଜରାସ୍ତାକୁ ଓହ୍ଲାଇବ।
ଆଚରଣରେ ପରିବର୍ତ୍ତନ ଆଣିବା ଲାଗି ଅନୁଭବ ଯାତ୍ରାରେ ଯାଉଛନ୍ତି ସେବାୟତ, ହେଲେ ବାସ୍ତବ ସ୍ଥିତି ହେଉଛି ଓଲଟା। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଜଣ୍ଡିସ୍ ଆତଙ୍କ। ମାନସିଂପାଟଣା, ରାମଗଡ଼, ସିଦ୍ଧେଶ୍ୱର ଅଞ୍ଚଳରେ 30ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି।
ଜାଇକା ପ୍ରକଳ୍ପ ଏବଂ ମାଟି ତଳେ ଥିବା ପାଣି ପାଇପ୍ ଫାଟିବା ଯୋଗୁଁ ଏଭଳି ହେଉଥିବା ଲୋକେ କହୁଛନ୍ତି।
ପୁଣି କାୟା ବିସ୍ତାର କଲାଣି କାମଳ। ପ୍ରତିବର୍ଷ କଟକବାସୀଙ୍କୁ ଚିନ୍ତାରେ ପକାଉଥିବା ଜଣ୍ଡିସ୍ ଏବେ ସହରର 10 ନମ୍ବର ୱାର୍ଡରେ ପଶିଛି। ମାନସିଂପାଟଣା, ରାମଗଡ଼, ସିଦ୍ଧେଶ୍ୱର ସାହି ଏବଂ ମସ୍ତରାମ ମଠ ଲେନ୍ରେ 30ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହି ସଂଖ୍ୟା ଆହୁରି ଅଧିକ ବୋଲି ଜଣାପଡ଼ିଛି। ଜଣ୍ଡିସ୍ ପାଇଁ ଜାଇକା କାମକୁ ଦାୟୀ କରିଛନ୍ତି ଲୋକେ। ବେପରୁଆ କାମ ଯୋଗୁଁ ଫାଟି ଯାଉଛି ମାଟି ତଳ ପାଣି ପାଇପ୍, ଫଳରେ ପାନୀୟ ଜଳରେ ମିଶୁଛି ନାଳ ପାଣି।
ଜଣ୍ଡିସ୍ ମୋତେ 6-5 ଦିନ ହେଲାଣି। ସେ ପାଣି ଦ୍ୱାରା ହେଇଛି ଆଉ ରାସ୍ତା କାମ ଯାହା ଖୋଳା ହେଇଥିବାରୁ, ଆମ ଜଗନ୍ନାଥ ମନ୍ଦିର ଆଉ ମସ୍ତାନ ମଠର ହେଇଥିବାରୁ ଆମ ଜଣ୍ଡିସଟା ହେଉଛି।
ପରୀକ୍ଷା କରିସାରିଲା ପରେ ରିପୋର୍ଟ ବାହାରିଲା ଦଣ୍ଡିସ୍। ଆଉ କ'ଣ ପାଇଁ ଆଜ୍ଞା ଆମେ କ'ଣ କହିପାରିବା କ'ଣ ପାଇଁ ହେଉଛି? ପାଣି ସକାଶେ ହେଉଛି, କ'ଣ ହେଉଛି ପାଣି ସକାଶେ ଆଉ କ'ଣ ପାଣି ଇଏ ହେଉଛି, ନଳା ଯୋଉ ଖୋଳାଖୋଳି ହେଇକି ପାଣି ହେଇକି ଏମିତି ହେଲା ଆଉ କ'ଣ।
ସହରର ଅନେକ ଅଞ୍ଚଳରେ ଠିକ୍ ଭାବେ ଡ୍ରେନ୍ ସଫା ହେଉନାହିଁ। ପାଣି ପାଇପ୍ ଫାଟି ଯାଉଥିବା ବେଳେ ଏହାକୁ ବଦଳା ଯାଉନାହିଁ। କିଛି ସ୍ଥାନରେ ପାଣି ପାଇପ୍ ଡ୍ରେନ୍ ତଳେ ଯାଇଛି। ଜାଇକା କର୍ତ୍ତୃପକ୍ଷ ମଧ୍ୟ କଥା ମାନୁନଥିବା ଅଭିଯୋଗ ହୋଇଛି। ସେପଟେ ଜଣ୍ଡିସ୍ ଖବର ପ୍ରଚାରିତ ହେବା ପରେ ସାନିଟାରୀ ଇନ୍ସପେକ୍ଟର ପ୍ରଭାବିତ ଅଞ୍ଚଳ ବୁଲିଛନ୍ତି। ଘର ଘର ବୁଲି ତଥ୍ୟ ସଂଗ୍ରହ କରିଛନ୍ତି। ସୋମବାରଠାରୁ 3ଟି ଟିମ୍ ଜଣ୍ଡିସ୍ ସମ୍ପର୍କିତ ସଚେତନତା ପ୍ରଚାର କରିବେ।
ଜାଇକା କର୍ତ୍ତୃପକ୍ଷ କୌଣସି ସମୟରେ କଥା ମାନିବାକୁ ନାରାଜ। ପାଇପ୍ ଫଟେଇକି ଦିନ ଦିନ ଧରି ସେ ନାଳ ଭିତରେ ପଡ଼ିକି ରହିଲେ ମଧ୍ୟ ସେ ତାକୁ ରିପେୟାର କରୁନାହାନ୍ତି। ଜନସ୍ୱାସ୍ଥ୍ୟ ବିଭାଗକୁ ଜଣେଇଲେ ମଧ୍ୟ ସେମାନଙ୍କର ରେସ୍ପନ୍ସିବିଲିଟି, ସେମାନଙ୍କର ଦାୟିତ୍ୱହୀନତାର ପରିଚୟ ଇଏ ହେଉଛି।
କାଲି ଆମେ ଠିକ୍ କରିଛୁ ଯେ ତିନିଟା ଟିମ୍ କରିକି ମାନସିଂପାଟଣା, ରାମଗଡ଼ ପ୍ଲସ୍ ସିଦ୍ଧେଶ୍ୱର ସାହି, ଇଏ ତିନିଟା ଯାକକୁ ତିନିଟା ଟିମ୍ କରି ଆମେ ଭିଜିଟ୍ କରିବୁ। ଆଉ ଏବଂ ହସ୍ପିଟାଲକୁ ବି ଇଏ କରିଛୁ, ହସ୍ପିଟାଲ ବି ପେସେଣ୍ଟ ଯାଇକି ସେଠି ଯାଇକି ଟ୍ରିଟମେଣ୍ଟ ହେଇକି ଆସିବେ।
2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ ହଜାର ହଜାର ଲୋକ ଜଣ୍ଡିସ୍ ଜାଲରେ ପଡ଼ିଲେଣି। ଏଥିସହ ଜଣ୍ଡିସ୍ ଅନେକ ଲୋକଙ୍କ ଜୀବନ ମଧ୍ୟ ନେଇଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିର ମହାନଦୀ ସୁରକ୍ଷା ଯାତ୍ରା ବରଗଡ଼ରୁ ବାହାରି କଟକରେ ପହଞ୍ଚିଛି। ବେଲଭ୍ୟୁ ଛକରେ ରାଲି ପହଞ୍ଚିବା ପରେ ଏଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ଏହାପରେ କଟକ ଚଣ୍ଡୀ ମନ୍ଦିର ଦେଇ ବାଲିଯାତ୍ରା ପଡ଼ିଆରେ ପହଞ୍ଚିବ ଶୋଭାଯାତ୍ରା। ସେଠାରେ ମହାନଦୀ ଆଳତୀ କରାଯିବ। ଏହି ଅବସରରେ ବିଜେଡିର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ସିଧାସଳଖ କଟକ ବେଲଭ୍ୟୁ ଛକକୁ ଯିବା, ପ୍ରତିନିଧି ନଭେଶ ମହାନ୍ତି ଅଛନ୍ତି। ନଭେଶ, ମହାନଦୀରେ ଆଳତୀ କରାଯିବ ଏବଂ ଶୋଭାଯାତ୍ରା ମଧ୍ୟ ପହଞ୍ଚିଛି କଟକରେ। କିଭଳି ଭାବରେ ଦେଖୁଛନ୍ତି ଚିତ୍ର ଏବଂ କଣ ପ୍ରତିକ୍ରିୟା ଏଠି ପ୍ରକାଶ ପାଉଛି?
ବର୍ତ୍ତମାନ ଆମେ ବେଲଭ୍ୟୁ ଛକରେ ଅବିନାଶ ଅଛୁ ଏବଂ ପୁରା ମାହୋଲ ଆମେ କହିବା ଯେ ବିଜେଡିର ପତାକା ସବୁଆଡ଼େ ଦେଖାଯାଉଛି। ହୋର୍ଡିଂ ବ୍ୟାନରରେ କେବଳ ବିଜେଡି ହିଁ ବିଜେଡି ରହିଛି। ତେବେ ଯଦି ରାଲି କଥା କହିବା, ଶୋଭାଯାତ୍ରା କଥା କହିବା, ଆଉ ମାତ୍ର କିଛି ସମୟ ଅପେକ୍ଷା ବିଳମ୍ବରେ ପହଞ୍ଚିବ। ଆମ ସହିତ ବିଜେଡିର ଦୁଇ ବରିଷ୍ଠ ନେତା ଅଛନ୍ତି, ସୁଭାଷ ସିଂ ଅଛନ୍ତି ଏବଂ ଦେବାଶିଷ ସାମନ୍ତରାୟ ଅଛନ୍ତି। ପ୍ରଥମେ ଦେବାଶିଷ ସାମନ୍ତରାୟଙ୍କ ପାଖକୁ ଯିବା। ସଂକ୍ଷିପ୍ତ ଭାବେ ସାମନ୍ତରାୟ ବାବୁ, ଆଜିର ଏ ରାଲିକୁ କେମିତି ଦେଖୁଛନ୍ତି ଆପଣ?
ଏ ଗୋଟେ ମହାସଂଗ୍ରାମ ଆର ଡାକରା ଦେଇଛନ୍ତି ଆମର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ କହିଛନ୍ତି ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ମହାନଦୀ ପାଇଁ ଲଢ଼େଇ କରିବେ। ଆଜି ଓଡ଼ିଶା ଲୋକ ଅନୁଭବ କରିସାରିଲେଣି, ଗଣମାଧ୍ୟମ ମଧ୍ୟ ଦେଖାଇ ସାରିଲେଣି, ଯେଉଁ ଜାଗାରେ ଖରାଦିନେ ଡଙ୍ଗାରେ ମହାନଦୀରେ ଲୋକ ପାରି ହୁଅନ୍ତି ସାତକୋଶିଆ ଗଣ୍ଡ ପରି ଜାଗାରେ, ଆଜି ସେଠି ଚାଲିକିରି ସାଇକେଲ ପେଲି ପେଲିକା ଲୋକ ପାର କରୁଛନ୍ତି। ତେଣୁ ଯେଉଁ ଅବସ୍ଥା ଆଜି କରାଯାଇଛି, ମହାନଦୀକୁ ଶୁଖେଇ ଦିଆଯାଇଛି, ଇଏ ଗୋଟେ ରାଜ୍ୟର କେବଳ ଛତିଶଗଡ଼ ତା ନିଜ ସ୍ୱାର୍ଥ ପାଇଁ ଆଜି ଓଡ଼ିଶାର 14ଟି ଜିଲ୍ଲା, ଓଡ଼ିଶାର ଯେଉଁ ସଂସ୍କୃତି ରହିଛି ମହାନଦୀ କୂଳରେ, କହିବାକୁ ଗଲେ ଓଡ଼ିଶାର ପ୍ରମୁଖ ସଂସ୍କୃତି ଯେତେ ଦେବୀ ଏଇ କୂଳେ କୂଳେ ଅଛନ୍ତି, ବହୁତ ପ୍ରତିଷ୍ଠିତ ଦେବୀ ଏବଂ ବହୁତ ଦେବତାମାନେ ମଧ୍ୟ ଏଇ ନଈ କୂଳେ ଅଛନ୍ତି। ଆମର ବାଣିଜ୍ୟ ବେପାରର ମହାନଦୀ ହେଉଛି ଖାରବେଳଙ୍କ ଯୁଗର ଗୋଟେ।
ରାଜନୀତି ବିଜେଡି କରୁଛି କାଳିଆ ମହାନଦୀ ନେଇକି ଅଭିଯୋଗ ଏଇଟା ବିଜେପିର ରହିଛି, ଯୋଉଥିପାଇଁ କି ମୋଦି ଆସୁଛନ୍ତି 26 ତାରିଖ ଦିନ।
ମହାନଦୀର ସାଂସ୍କୃତିକ ସଙ୍ଗେ ରାଜନୀତି କ'ଣ, ସାରା ଓଡ଼ିଶାର 14ଟି ଜିଲ୍ଲାର ଲୋକ ଏଇ ସଂସ୍କୃତି ସହିତ ବାନ୍ଧି ହେଇକି ଅଛନ୍ତି।
ମୋଦିଙ୍କର କଟକ ଗସ୍ତ କେମିତି ଦେଖୁଛନ୍ତି? ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ମୋଦିଙ୍କ ଗସ୍ତ ରହିଛି 26ରେ।
4 ବର୍ଷ ଭର୍ସେସ୍ 18 ବର୍ଷ, ସିଏ ଆସିଛନ୍ତି 4 ବର୍ଷର ହିସାବ ଦେବେ। ନବୀନ ପଟ୍ଟନାୟକ 18 ବର୍ଷ ହେଲାଣି ଲୋକଙ୍କୁ ହିସାବ ଦେଇ ଆସିଛନ୍ତି ବୋଲି ସେ ବିଶ୍ୱାସ ପାଇଛନ୍ତି। ତେଣୁ 4 ବର୍ଷ ଭର୍ସେସ୍ 18 ବର୍ଷକୁ ତୁଳନା କରିହେବ ନାହିଁ।
ତୁଳନା କରାଯାଇପାରିବ ନାହିଁ। ଆମ ସହିତ ଅଛନ୍ତି ସୁଭାଷ ସିଂ। ସୁଭାଷ ବାବୁ, କେମିତି ଦେଖୁଛନ୍ତି ଜନସମର୍ଥନ ବାସ୍ତବିକ ଆପଣ ପକ୍ଷରେ ଅଛି ନା ଏହା କେବଳ ହାୱା ଗୋଟେ?
ଦେଖୁଛନ୍ତି ଆଜି କଟକ ବାରବାଟୀରେ ବିଧାୟକ ଦେବାଶିଷ ବାବୁ ଯେଉଁ ବକ୍ତବ୍ୟ ଦେଉଥିଲେ, କେହି ମାନେ 10,000 15,000 ଲୋକ ପୁରା ସବୁ ଛକରେ ଠିଆ ହେଇଛନ୍ତି। ଏଇଟା ବିଜୁ ଜନତା ଦଳର ସଂଗ୍ରାମ ନୁହଁ, ଏଇଟା ମହାନଦୀ ମହାସଂଗ୍ରାମ, ଓଡ଼ିଶାବାସୀଙ୍କର ସଂଗ୍ରାମ। ବିଜୁ ଜନତା ଦଳ ରାଜ୍ୟବାସୀଙ୍କର ଆଶା ବିଶ୍ୱାସକୁ ରକ୍ଷା କରି ଆଜି ଏଇ ସ୍ଥିତିରେ ଅଛି ବୋଲି ଆଜି ଜନସାଧାରଣଙ୍କୁ ଏକଜୁଟ କରୁଛି। ଆଜି କିଭଳି ଭାବରେ ଅବିଚାର, ସାରା ଦେଶ ସୁପ୍ରିମକୋର୍ଟ ତାଙ୍କୁ ନିନ୍ଦା କଲା, ଟ୍ରିବ୍ୟୁନାଲକୁ ସେମାନେ ଉପେକ୍ଷା କରୁଥିଲେ ଏବଂ ଟ୍ରିବ୍ୟୁନାଲ କାହିଁକି ଗଠନ କରୁନ ଏବଂ ପାର୍ଲାମେଣ୍ଟରେ କହିଛ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ, ପୁଣି କାହିଁକି ଆଫିଡେଭିଟ୍ ଦେଇଛ କେନ୍ଦ୍ର ସରକାର ନା ଓଡ଼ିଶାରେ ଟ୍ରିବ୍ୟୁନାଲ ଗଠନ ହେଇପାରିବ ନାହିଁ? ତା ନିର୍ଦ୍ଦେଶ ପରେ ଟ୍ରିବ୍ୟୁନାଲ ଗଠନ ହେଲା। ତାକୁ ଲେଟ୍ କରି ଛତିଶଗଡ଼ର ଗୋଲାମୀଗିରି ଭାରତୀୟ ଜନତା ପାର୍ଟି କରୁଛି। ଓଡ଼ିଶାକୁ ଦେଖିବେ କଲମା ବ୍ୟାରେଜ ପରେ କେମିତି ଶୁଖା ପଡ଼ିଛି। ଓଡ଼ିଶା ଜୀବନର ମହାନଦୀ ହେଉଛି ଜୀବନ ରେଖା ଓଡ଼ିଶାବାସୀଙ୍କର, 4.5 କୋଟି ଲୋକଙ୍କର। ଏଇ ଯେଉଁ 15ଟା 14ଟା 15ଟା ଜିଲ୍ଲା ଅଛି, ଆର ଜୀବନ ରେଖା ରାଜ୍ୟବାସୀଙ୍କର ଅର୍ଥନୀତିର ଏକ ଜୀବନ ରେଖା ହେଉଛି ମହାନଦୀ। ଆ ପ୍ରତି ଅବିଚାର କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟିର, ରାଜ୍ୟ ସରକାର ଛତିଶଗଡ଼ ତା ନିର୍ବାଚନକୁ ଆଖି ଆଗରେ ରଖି ଆକୁ ରାଜ୍ୟବାସୀ ଠିକ୍ ଜବାବ ଦେବେ ଏ ମହାସଂଗ୍ରାମ ଜରିଆରେ।
ନିଶ୍ଚିତ ଭାବରେ ଶୁଣିଥିଲେ ସ୍ପଷ୍ଟ ପ୍ରତିକ୍ରିୟା ଦେବା ସାମନ୍ତରାୟ ଏବଂ ସୁଭାଷ ସିଂଙ୍କ ଥିଲା। ତେବେ ଲୋକଙ୍କ ପାଖକୁ ଏଇ କଥା ନେଇକି ବିଜେଡି ଯାଉଛି। ରାଲି କଥା ଯଦି ଆମେ ଆସିବା, ରାଲି କଥାକୁ, ରାଲି ଆଉ ମାତ୍ର କିଛି ସମୟ ପରେ ଆସିବ, ବିଳମ୍ବରେ ଚାଲିଛି ଏବଂ ଏଠୁ ସିଧାସଳଖ ବେଲଭ୍ୟୁ ଛକରୁ ସେମାନେ ସହର ପରିକ୍ରମା କରି ବାଲିଯାତ୍ରା ପଡ଼ିଆ ବା ମହାନଦୀ କୂଳରେ ପହଞ୍ଚିବେ ଏବଂ ସେଠାରେ ଏକ ବିଶାଳ ଆଳତିର କରାଯିବାର କାର୍ଯ୍ୟକ୍ରମ ରହିଛି। ଅବିନାଶ।
ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ବେଲଭ୍ୟୁ ଛକରୁ ଅଧିକ ସୂଚନା ଦେଉଥିଲେ ଏବଂ ଆଲୋଚନା କରୁଥିଲେ ବିଜେଡିର ବରିଷ୍ଠ ନେତୃବୃନ୍ଦଙ୍କ ସହିତ। ସବୁ ଜାଗାର ଖାଦ୍ୟ ନିଆରା, ସ୍ୱାଦ ନିଆରା। ଏବେ ସମର ସିଜନ, ଲୋକେ ଖୋଜୁଛନ୍ତି ଚଏସ୍ ଫୁଡ, ସିଲେକ୍ଟିଭ ଫୁଡ। ଖାଲି ଟ୍ୱିନ୍ ସିଟି କାହିଁକି, ପ୍ରତି ସହରରେ ଏବେ ଷ୍ଟ୍ରିଟ୍ ଆଉ ଟେଷ୍ଟି ଫୁଡର କ୍ରେଜ୍। ବୁଲିବା ଫୁଡ ଷ୍ଟଲ୍, ଦେଖିବା ଆଉ ଚାଖିବା ସୁସ୍ୱାଦୁ ଖାଦ୍ୟ ଏବଂ ପାନୀୟ। ଆପଣଙ୍କ ଚିହ୍ନା, ଆପଣଙ୍କ ପ୍ରିୟ ସହରର ଲୋକପ୍ରିୟ ଫୁଡ ଡେଷ୍ଟିନେସନକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ସିଟି ଟେଷ୍ଟ। ଏବେ ଖରାଦିନ ଆଉ ଓଡ଼ିଶାର ଖରାକୁ ବିଟ୍ କରିବାକୁ ସବୁଠୁ ହିଟ୍ ଫର୍ମୁଲା ହେଉଛି ପଖାଳ। ସେଥିପାଇଁ ତ ପଖାଳକୁ ନେଇ କେବଳ ଘରେ ନୁହେଁ, ହୋଟେଲ ଏବଂ ରେସ୍ତୋରାଁରେ ବି ସ୍ୱତନ୍ତ୍ର ପ୍ରସ୍ତୁତି। ଲୋକେ ବି ଏହାକୁ ବେଶ ପସନ୍ଦ ବି କରୁଛନ୍ତି। ତେବେ ଆସନ୍ତୁ ଆଜି ସିଟି ଟେଷ୍ଟରେ ଯିବା ଭୁବନେଶ୍ୱରର ଓଡ଼ିଶା ହୋଟେଲ ଆଉ ଟେଷ୍ଟ କରିବା ସ୍ପେଶାଲ ପଖାଳ ଥାଳି ଆଉ ଜାଣିବା ପଖାଳର କାହାଣୀ କ'ଣ।
ମଦରଙ୍ଗା ଶାଗରାଇ, ପଖାଳ ଭାତକୁ ଚିଲିକା ଶୁଖୁଆ, ମାଣିକପାଟଣା ଦହି। ଶ୍ରୀ ଜଗନ୍ନାଥଙ୍କ 56 ଭୋଗରୁ ଗୋଟିଏ, ପ୍ରତି ଓଡ଼ିଆଙ୍କ ପ୍ରିୟ, ସେ ହେଉଛି ଓଡ଼ିଶାର ପରିଚୟ। ଖରାକୁ ବିଟ୍ କରିବାକୁ ହିଟ୍ ଫର୍ମୁଲା। ଖାଲି ଭାତରେ ପାଣି ହେଉ କି ଦହି, କଷି ଆମ୍ବ ହେଉ କି ଛୁଙ୍କ ଦିଆ, ପଖାଳର ସ୍ୱାଦ ଯାହାକୁ ଯେମିତି।
ପଖାଳର ସ୍ୱାଦ ଅଲଗା। ଏଇଟା ଗୋଟେ ଆମର ଓଡ଼ିଆମାନଙ୍କର ଗୋଟେ ଆମର କଲଚର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବହୁତ ଭଲ ଲାଗେ ମୋତେ ପଖାଳ।
ପଖାଳ ସହିତ ବଡ଼ିଚୁରା, ଛୁଇଁ ଭଜା, ତାପରେ ଶାଗ ଭଜା, ମାଛ ଭଜା ଖାଇଲେ ତ ପଖାଳ ମାଛ ଭଜା ତ ବହୁତ ଭଲ ଲାଗେ।
ପ୍ରତି ଓଡ଼ିଆ ଘରେ ଲୋକପ୍ରିୟ ଏ ପଖାଳ ଏବେ ହୋଟେଲ ଓ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବି ବେଶ୍ ଫେମସ୍। ରାଜଧାନୀରେ ଥିବା ଓଡ଼ିଶା ହୋଟେଲ ବି ପଖାଳ ପାଇଁ ବେଶ୍ ଜଣାଶୁଣା।
ମୋର ମନ ଥିଲା କି ଗୋଟେ ପଖାଳ ଗୋଟେ ଭଲ ଜାଗାରେ ଖାଇବି, ସେଥିପାଇଁ ଏଠି ଆସିକି ଆଜି ପଖାଳ ଖାଉଛି ଆଉ ସତରେ ବହୁତ ଭଲ କରୁଛନ୍ତି ଏଇଠି।
ପଖାଳଟା ଖରାଦିନେ ବହୁତ ଭଲ ଲାଗେ ନା, ତ ସେଥିପାଇଁ ଆମେ ଆସିଛୁ ପଖାଳ ଖାଇବା ପାଇଁ। ଆଉ ଏଇଟା ବହୁତ ପୁରୁଣା ରେଷ୍ଟୁରାଣ୍ଟଟା, ବହୁତ ନାଁ ଅଛି, ମାନେ ବହୁତ ଦୂରରୁ ବି ଆସନ୍ତି, ତ ସେଥିପାଇଁ ଆସିଛୁ ଏତେ ଦିନ ପରେ ଆଉ।
ଖାଲି ପଖାଳ ହେଲେ ତ ହବନି, ତା ସାଙ୍ଗକୁ ପାଗ ପାଇଁ ଦରକାର ବଢ଼ି ଚୁରା, ଆଳୁ ଭର୍ତ୍ତା, ଶାଗ। ଆଉ ଆଇଁଷ ଖାଉଥିଲେ ମାଛ ଭଜା, ଚିଙ୍ଗୁଡ଼ି ପୋଡ଼ା ହେଲେ ତ ଜମିଲା।
ଓଡ଼ିଶା ପାଇଁ ଆମର ତ ବେଷ୍ଟ ଆମର ପଖାଳ ଆମର। ଆଉ ଏଇଠି ସବୁ ଭଲ ଆଇଟମ୍ ବି ଅଛି ପଖାଳ ସାଙ୍ଗରେ, ଆଉ ଭଲ ଲାଗୁଛି ଖାଇବା ପାଇଁ। ଆଉ
ପଖାଳ ଭାତ ସହିତ ଆମେ ପୋହଳା ମାଛ ସୋରିଷ ତରକାରୀ, ବେସର, ମାଛ ବେସର ଆଣ୍ଡ ବଡ଼ି ଚୁରା ଆଣ୍ଡ ଭଜା, ବହୁତ କିଛି ଆଇଟମ୍ ଅଛି। ଆମେ ଖାଇକି ବହୁତ ଖୁସି ଅଛୁ।
ଓଡ଼ିଶାର ହୁଅନ୍ତୁ କି ଓଡ଼ିଶା ବାହାରର, ପଖାଳ ଥରେ ଯିଏ ଖାଇଛି ସେ ତା ଟେଷ୍ଟର ପ୍ରେମରେ ପଡ଼ିଛି। ପଖାଳ ପାଇଁ ଶହୀଦ ନଗରରେ ଥିବା ଓଡ଼ିଶା ହୋଟେଲରେ ବି କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ପାରମ୍ପରିକ ଓଡ଼ିଆ ଖାଦ୍ୟ ପରସୁଥିବା ଏ ହୋଟେଲ ପଖାଳ ପାଇଁ ବେଶ୍ ଲୋକପ୍ରିୟ।
ଆଚ୍ଛା ଦୀପ୍ତି, ଆମର ଓଡ଼ିଶା ହୋଟେଲରେ ପଖାଳକୁ ନେଇ କ'ଣ ସ୍ପେଶାଲ ଆଇଟମ୍ ସବୁ ରଖୁଛନ୍ତି ଆଉ ଖରାଦିନେ ଏହାର ଡିମାଣ୍ଡ କେମିତି ଅଛି?
ହଁ, ଖରାଦିନେ ଏହାର ତ ବହୁତ ଭଲ ଡିମାଣ୍ଡ ଅଛି। ସେଥିପାଇଁ ଆମେ ଖରାଦିନ ହିସାବରେ ତ ଆମେ ପଖାଳ ଥାଳି ବନେଇଛୁ, ତ ଭେଜ୍ ବନେଇଛୁ ଆଉ ନନଭେଜ୍ ବି ବନେଇଛୁ। ତ ଆପଣଙ୍କର ପଖାଳ ଅନୁସାରେ ଆମର ଛୁଙ୍କ ପଖାଳ ରହୁଛି, ତ ସେଥିରେ ଛୁଙ୍କ ମରା ହେଇଛି, ଦହି ପଡ଼ିଛି, ତ ଛୁଙ୍କ ହେଇଛି। ସ୍ପେଶାଲ୍ ରହୁଛି ପାଳ ଛତୁ, ଆମର ଦେଶୀ ଛତୁ, ସେଇଟା ଆମର ବେସର ତରକାରୀ ହେଉଛି, ଘରୋଇ ବଡ଼ି, ତାକୁ ବଡ଼ି ଚୁରା ହେଉଛି, ତା ଶାଗ ଭଜା ରହୁଛି, ଭେଣ୍ଡି ଭଜା ରହୁଛି, କଲରା ଭଜା ରହୁଛି, ପୋଟଳ ଭଜା ରହୁଛି, ଆଳୁ ଭର୍ତ୍ତା ରହୁଛି ଆଉ କାକୁଡ଼ି ରହୁଛି। ତା ସହିତ ଆପଣଙ୍କ ଟମାଟୋ ଚଟଣି ହେଇଛି। ତ ତା ସହିତ ଆମର ଏଇଟା ମାଛ ଅଛି, ମାଛ ରୋହି ମାଛଟାକୁ ପୋଡ଼ା, ପତ୍ର ପୋଡ଼ା କରାଯାଉଛି। ତା ସହିତ ଆପଣ ଚୁନା ମାଛ, ମହୁରାଳି ମାଛ, ଦେଶୀ ନଈ ମାଛ, ଚୁନା ମାଛ, ଏଇଟା ଆମର ଭଜା ହେଇଛି। ଏଇସବୁ ଏମିତି ପଖାଳ ସହିତ ରହିଛି, ଅଲଗା ଆଇଟମ୍ ବି ରହିଛି।
ପଖାଳରେ ରହିଛି ଓଡ଼ିଶାର ସଂସ୍କୃତି ଓ ପରମ୍ପରା। ଜଗନ୍ନାଥଙ୍କ 56 ଭୋଗ, ମାଣବସା ଗୁରୁବାର ହେଉ କି ଭାଇ ଜିଉନ୍ତିଆ ଓଷା ପରଦିନ, ପଖାଳର ରହିଛି ସ୍ୱତନ୍ତ୍ର ସ୍ଥାନ।
ପଖାଳ ବିଷୟରେ କ'ଣ କୁହାଯିବ, ସେଇଟା ସବୁଠୁ ଦୁନିଆ ଟେଷ୍ଟି ଖାଇବା କହିବାକୁ ଗଲେ। ଆଉ ଆମ ଓଡ଼ିଶାକୁ ଯେଉଁ ଲୋକ ଆସନ୍ତି, ପଖାଳ ଖାଇନି ସେ ଓଡ଼ିଶା ବୁଲି ହିଁ ନାହିଁ।
ପଖାଳ ସାଙ୍ଗରେ ମାଛ ଭଜା, ପିଆଜ ଆଉ ଭେଜିଟେରିଆନ ମାନଙ୍କ ପାଇଁ ଶାଗ। ତ ଏଥିପାଇଁ ପଖାଳ ଅଲ୍ ଇନ୍ ଅଲ୍ ପଖାଳ ଓଡ଼ିଶାକୁ ହିଁ ରିପ୍ରେଜେଣ୍ଟ କରେ, ଓଡ଼ିଶା ଲୋକଙ୍କୁ ରିପ୍ରେଜେଣ୍ଟ କରେ।
ଆସାମରେ ପୋଇତା ଭାତ, ପଶ୍ଚିମବଙ୍ଗରେ ପନ୍ଥ ଭାତ, ଝାଡ଼ଖଣ୍ଡ ଓ ବିହାରରେ ମାରା ଭାତ ଓ ଛତିଶଗଡ଼ରେ ବୋରେ ଭାତ, ତାମିଲନାଡୁରେ ବକାଳ ଭାତ। ଅନେକ ରାଜ୍ୟ, ଭାଷା, ନାଁ ଓ ରହଣି ଭିନ୍ନ ଭିନ୍ନ, କିନ୍ତୁ ପଖାଳ ଏବେ କେବଳ ମେହନତି ମଣିଷର ଖାଇବା ନୁହେଁ। ଏବେ ଏହାର ଟେଷ୍ଟ ଏହାକୁ କରିଛି ଖରା ଦିନର ବାଦଶା ଆଉ ସବୁଦିନିଆ ପସନ୍ଦ। ଲାଲ ଟହଟହ ପାତଲ ଘଟା, ଧାନ ମିର୍ଚା ନୁନେ, ଚିଟକି ଚିଟକି ଖାଇମା ପୁତା, ବାସି ପଖାଲର ସାଙ୍ଗେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ଶୁଭଲକ୍ଷ୍ମୀ ବଳ ଓ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ମଶାଜାଳରେ ଦେହ ବେପାର, ବିଦେଶରୁ ଆସୁଛନ୍ତି ଯୁବତୀ। ଏସ୍ଟିଓ ସ୍ପାରେ ପୋଲିସ ରେଡ୍ କରିବା ପରେ ସାମ୍ନାକୁ ଆସିଛି ରାଜଧାନୀରେ ଚାଲିଥିବା ଦେହ ବ୍ୟବସାୟର ଅସଲି ଚିତ୍ର। ସବୁଠୁ ବଡ଼ କଥା ହେଉଛି, ବିଜନେସ୍ ଏବଂ ଟୁରିଷ୍ଟ ଭିସାରେ ଆସି କିଭଳି ଏମାନେ ଦେହ ବ୍ୟବସାୟରେ ଲିପ୍ତ ରହୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
3 ମାସିଆ ଡିଲ୍ରେ ଭୁବନେଶ୍ୱର ଆସିଥିଲେ ଏହି 8 ଥାଇ ଯୁବତୀ। ଟୁରିଷ୍ଟ ନାଁରେ ଏଠି କରୁଥିଲେ ଦେହ ବେପାର। ଜୁନ୍ ମାସରେ ମୋଟା ଅର୍ଥ ଧରି ଫେରି ଯାଇଥାନ୍ତେ ଥାଇଲାଣ୍ଡ, କିନ୍ତୁ ତା ଆଗରୁ ଏଚଟିଓ ସ୍ପାରେ ରେଡ୍ କରି ଧରିଲା କମିଶନରେଟ୍ ପୋଲିସ। ସ୍ପା ମାଲିକଙ୍କ ସହ ହୋଇଥିଲା ଏମାନଙ୍କର 3 ମାସିଆ ଡିଲ୍। ଡିସିପି କହିଛନ୍ତି, ସମସ୍ତ ଥାଇ ଯୁବତୀଙ୍କର ଭିସା ବାତିଲ ହେବ। ତୁରନ୍ତ ଭିସା ବାତିଲ ପାଇଁ ଏମ୍ବାସିକୁ ଚିଠି ଲେଖାଯିବ।
ତାଙ୍କର ଟୋଟାଲ ଯେଉଁ 8 ଜଣ ମହିଳା ଉଦ୍ଧାର ହେଇଛନ୍ତି, ତାଙ୍କର ସବୁ ଭିସା କଣ୍ଡିସନକୁ ଆମେ ଭେରିଫାଏ କରୁଛୁ ଏବଂ ଦେଖିବାକୁ ପଡ଼ିବ ସେମାନେ ଭିସା ଯେଉଁ ଆସିଥିଲେ ତାର ଭାୟୋଲେସନ୍ କରିଛନ୍ତି ନା ନାହିଁ। ଯଦି ଭାୟୋଲେସନ୍ କରିଥିବେ, କନସର୍ନ ଏମ୍ବାସିକୁ ଆମେ ଜଣାଇବୁ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅନୁସନ୍ଧାନରୁ ଜଣାପଡ଼ିଛି, ଭୁବନେଶ୍ୱରରେ 10ଟି ସ୍ପା ଓ ହୋଟେଲରେ ରହିଛି ଥାଇ ମସାଜର ବ୍ୟବସ୍ଥା। ମସାଜର ମୂଲ୍ୟ 300 ଟଙ୍କାରୁ 25,000 ଟଙ୍କା ପର୍ଯ୍ୟନ୍ତ ରହିଛି। Foot massage, head and shoulder massage, dry massage, stone massage, aroma oil massage ଏବଂ ସ୍ୟାଣ୍ଡୱିଚ ମସାଜ। ମସାଜ ଆଳରେ ହୁଏ ସେକ୍ସ କାରବାର। ରାଜଧାନୀର କିଛି ମସାଜ ସେଣ୍ଟର ଏବେ ପୋଲିସ କାନରେ। କେଉଁ ମସାଜ ସେଣ୍ଟରରେ କଣ ଚାଲିଛି, ପୋଲିସ ମଝିରେ ମଝିରେ ରେଡ୍ କରି ତାହା ଯାଞ୍ଚ କରିବା ଆବଶ୍ୟକତା ରହିଛି ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
ମ୍ୟାନେଜରଙ୍କୁ ଡିଟେନ୍ କରାହେଇଛି, ତାଙ୍କୁ ପଚରାଉଚରା କରାଯାଉଛି ଏବଂ ମାଲିକଙ୍କ ସମ୍ପୃକ୍ତି ମଧ୍ୟ ଏକ୍ଜାମିନ୍ କରାଯିବ। ଆମର ଏବେ କଣ୍ଟିନ୍ୟୁଅସଲି ଏଇ ଯେଉଁ ଇସ୍ୟୁ ଉପରେ ଆମେ ରେଡ୍ କରିଛୁ, ବହୁତ ଜାଗାରେ ଡିଟେକ୍ସନ୍ ମଧ୍ୟ ହେଇଛି।
ତ ଥାଇଲାଣ୍ଡରେ ଯେଉଁମାନେ ଯୁବତୀ ଆସୁଛନ୍ତି, ସେମାନେ ପ୍ରଥମେ ଦିଲ୍ଲୀ, ଗୁଡ଼ଗାଁव, ପୁନେ, ଅହମ୍ମଦାବାଦ ଏସବୁ ସହରକୁ ଯାଉଥିଲେ। ବର୍ତ୍ତମାନ ବ୍ୟାଙ୍କକରୁ ଭୁବନେଶ୍ୱରକୁ ଯେଉଁ ସିଧାସଳଖ ଫ୍ଲାଇଟ୍ ହେଇଯାଇଛି, ସେଥିପାଇଁ ସେମାନେ ଭୁବନେଶ୍ୱର ଆସୁଛନ୍ତି ଏବଂ ଭୁବନେଶ୍ୱର ଅନେକ ସ୍ପା ସବୁ ସୃଷ୍ଟି ହେଇଯାଇଛି।
ସେପଟେ ରେଡ୍ ପରେ ଗିରଫ ହୋଇଛନ୍ତି ସ୍ପାର ମ୍ୟାନେଜର ସଞ୍ଜୟ ରଣା। ସଞ୍ଜୟଙ୍କଠାରୁ ସ୍ପା ସେକ୍ସ ରାକେଟର ଅନେକ ତଥ୍ୟ ପୋଲିସକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ଛେଣ୍ଡ କଲୋନୀ ରିମ୍ସ କଲେଜ ଏବଂ ସେକ୍ଟର 4ରେ ଥିବା ପଦ୍ମନାଭ ଇଞ୍ଜିନିୟରିଂ କଲେଜରେ ଅନୁଷ୍ଠିତ ହୋଇଯାଇଛି ଜେଇ ଆଡଭାନ୍ସ ପ୍ରବେଶିକା ପରୀକ୍ଷା। ଏହି କେନ୍ଦ୍ରରେ 173 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଥିଲା। 154 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ 19 ଜଣ ଅନୁପସ୍ଥିତ ଥିଲେ।
ତେବେ ପଦ୍ମନାଭ ଇଞ୍ଜିନିୟରିଂ କଲେଜରେ 300 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଥିଲା ଏବଂ ଏଠାରେ 269 ଜଣ ପରୀକ୍ଷାର୍ଥୀ ପ୍ରଥମ ସିଟିଂ ପରୀକ୍ଷା ଦେଇଥିଲେ। ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ଏବଂ ଯାଞ୍ଚ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା।
हाँ, मतलब ऑनलाइन सिस्टम तो काफ़ी अच्छा था। मतलब आके VIT SRM देते तो आदत तो था ही, तो कुछ ज़्यादा नया नहीं लगा। सिस्टम अच्छा था, बिना ग्लिचेस के बढ़िया से एग्जाम हो गया, पेपर भी अच्छा खासा आया था।
ପରୀକ୍ଷା ଯେତିକି ଭାବୁଥିଲି ସେତିକି ଟଫ୍ ହିଁ ନଥିଲା। କ୍ୱେଶ୍ଚନ୍ସ ଭଲ ଆସିଥିଲା ଆଉ ଆଟେଣ୍ଡ କରିପାରିଲି ଭଲ କି। କମ୍ପ୍ୟୁଟର ବେସ୍ ଥିଲା ବୋଲି ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରିବା ପାଇଁ ଟାଇମ୍ ହେଲା। ଲାଷ୍ଟକୁ ଟାଇମ୍ ବଳି ବି ଗଲା ପୁଣି ରିଭ୍ୟୁ କରିବା ପାଇଁ। ପୁଣି ପରୀକ୍ଷା ଆରେଞ୍ଜମେଣ୍ଟ ବି ଭଲ ହେଇଥିଲା ସବୁ।
ତେବେ ରାଜ୍ୟବ୍ୟାପୀ ଅନୁଷ୍ଠିତ ହୋଇଯାଇଛି ଜେଇ ଆଡଭାନ୍ସ ଏଣ୍ଟ୍ରାନ୍ସ ପରୀକ୍ଷା। 6000ରୁ ଅଧିକ ପରୀକ୍ଷାର୍ଥୀ ଦେଇଛନ୍ତି ଆଇଆଇଟି ପାଇଁ ପରୀକ୍ଷା। ଦକ୍ଷିଣ ଓଡ଼ିଶାରେ କେବଳ ବ୍ରହ୍ମପୁରରେ କରାଯାଇଥିଲା ଗୋଟିଏ ପରୀକ୍ଷା କେନ୍ଦ୍ର। ଏ ସେଣ୍ଟରରେ ଦୁଇଟି ସିଟିଂରେ 240 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପରୀକ୍ଷା ଭଲ ହୋଇଥିବାରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଖୁସି ପ୍ରକାଶ କରିଛନ୍ତି।
ପ୍ରିପାରେସନ୍ ଭଲ ଥିଲା। କେମିଷ୍ଟ୍ରିର ଆମର ସେକ୍ସନ୍ 2 ଯେଉଁ ଥିଲା, ଇଣ୍ଟିଜର ଟାଇପ୍ଟା ଟିକେ ହାର୍ଡ଼ ପକାଇ ଦେଇଥିଲେ, ସେଥିପାଇଁ ଟିକେ ଖରାପ ପଳେଇଲା ଆମର ସେକେଣ୍ଡ ପାର୍ଟଟା। ଆଉ ଯାହା ଚାଲିଛି ସବୁ ଭଲ ହେଇଛି। ତାପରେ ସେକେଣ୍ଡ ପାର୍ଟ ଦେଖାଯିବ କ'ଣ ହେବ।
ମୋର ମେନ୍ ଫୋକସ୍ ତ କେମିଷ୍ଟ୍ରି ଥିଲା, then maths and then physics. ତ physics was quite difficult as I expected, but chemistry and maths moderate ଥିଲା, ତ କେମିଷ୍ଟ୍ରି ମ୍ୟାଥ୍ସ ଭଲ ଯାଇଛି, ଫିଜିକ୍ସଟା ଟିକେ ପ୍ରୋବ୍ଲେମ୍ ହେଇଗଲା।
240 କ୍ୟାଣ୍ଡିଡେଟ୍ ଆମର ଏଠି ପରୀକ୍ଷା ଦେବା ପାଇଁ ଇଏ କରାଯାଇଥିଲା। ସେମାନେ ପ୍ରଥମ ଫେଜ୍ର ଏକ୍ଜାମ୍ ସୁରୁଖୁରୁରେ ସମ୍ପାଦନ କରିକି ଯାଇଛନ୍ତି। ସେମାନଙ୍କୁ ତ ଯାହା ଗାଇଡ଼ଲାଇନ୍ସ IIT fix କରିଛି, ସେଇ ହିସାବରେ ଆମେ ତାକୁ ମେଣ୍ଟେନ୍ କରୁଛୁ।
ପରବର୍ତ୍ତୀ ଖବର, କ୍ରୀଡ଼ା ସହିତ ଏବେ ଯୋଡ଼ି ହୋଇଛି ରୋଲର ସ୍କେଟିଂ। ଧୀରେ ଧୀରେ ବଢ଼ିବାରେ ଲାଗିଛି ରୋଲର ସ୍କେଟିଂର ଲୋକପ୍ରିୟତା। କେବଳ ରାଜ୍ୟ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ସଫଳତା ସାଉଁଟିଛନ୍ତି ଓଡ଼ିଆ ସ୍କେଟର। ନିକଟରେ ଚଣ୍ଡିଗଡ଼ରେ ଅନୁଷ୍ଠିତ ଜାତୀୟ ଚାମ୍ପିୟନସିପ୍ରେ ଏକାଧିକ ପଦକ ହାତେଇଛନ୍ତି ଉତ୍କଳ ୟୁନିକର୍ଣ୍ଣସର ସ୍କେଟରମାନେ। ତେବେ ଯୁବ ଖେଳାଳିମାନଙ୍କୁ ନେଇ ଗଠିତ ଉତ୍କଳ ୟୁନିକର୍ଣ୍ଣସ କ୍ଲବରେ ବିଶେଷତ୍ୱ ହେଉଛି ଯେ ଏଠି ଖେଳାଳି ହିଁ ଖେଳିବାକୁ ଖେଳାଳିମାନଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ।
ଓଡ଼ିଶା ରୋଲର ହକି ଦଳର ଅଧିନାୟକ ଆଶୁତୋଷ ମଲ୍ଲିକ, ଜଣାଶୁଣା ସ୍କେଟର ସୁକାନ୍ତି ଶଙ୍ଖ କେବଳ ଏହି ଦୁଇ ଜଣ ନୁହନ୍ତି, ଏମିତି ଏକାଧିକ ଯୁବ ଖେଳାଳିଙ୍କୁ ନେଇ ଗଠିତ ଉତ୍କଳ ୟୁନିକର୍ଣ୍ଣସ୍ ସ୍କେଟିଂ କ୍ଲବ। ଏମାନେ ନିଜେ ଖେଳିବା ସହ ଜୁନିୟର ଖେଳାଳିଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ। ନିକଟରେ ଚଣ୍ଡିଗଡ଼ରେ ଅନୁଷ୍ଠିତ ଜାତୀୟ ସ୍ପିଡ୍ ସ୍କେଟିଂ ଚାମ୍ପିୟନସିପ୍ରେ 2ଟି ସ୍ୱର୍ଣ୍ଣ ସହ 10ରୁ ଅଧିକ ପଦ ହାତେଇଛନ୍ତି ଏହି ସ୍କେଟର। ହାତଗଣତି କିଛି ଯୁବ ଖେଳାଳିଙ୍କୁ ନେଇ ଗଢ଼ି ଉଠିଥିବା ଏହି ସ୍କେଟିଂ କ୍ଲବରେ ଏବେ ପ୍ରାୟ 70 ପିଲା ପ୍ରଶିକ୍ଷଣ ନେଉଛନ୍ତି।
କମ୍ପିଟିସନ୍ ବହୁତ ଭଲ ଥିଲା, ବହୁତ ପିଲା ଆସିଥିଲେ, କମ୍ପିଟିସନ୍ ବି ବହୁତ ଥିଲା। ଆଉ ଅଲଗା ଲେଭେଲ୍ ଯେମିତି time trial, 500, 1000, relay, hockey, ସେସବୁ କମ୍ପିଟିସନ୍। ମୋ ଲକ୍ଷ୍ୟ ଅଛି ମୁଁ ଇଣ୍ଟରନ୍ୟାସନାଲ୍ ଖେଳେ, ଭଲ ଖେଳେ ଆଉ ଗୋଲ୍ଡ ମେଡ଼ାଲ୍ ଆଣେ ମୋ ଦେଶ ପାଇଁ।
ଯେଉଁମାନେ ନିଜେ ଶିଖୁଛନ୍ତି, ନିଜେ ଜୁନିୟରମାନଙ୍କୁ ଶିଖାଉଛନ୍ତି ଆଉ ହାର୍ଡ଼ୱାର୍କ କରିକି ସେମାନେ ଟାଇମ୍ ଦେଉଛନ୍ତି ୟଙ୍ଗ ଆଉ ତାଙ୍କଠୁ ଛୋଟ ସ୍କେଟରମାନଙ୍କୁ ନ୍ୟାସନାଲ୍ ଲେବୁଲରେ ଏଷ୍ଟାବ୍ଲିଶ କରିବା ପାଇଁ। ଆମେ ସମସ୍ତେ ଚେଷ୍ଟା କରୁଛୁ ସେମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲରେ ଷ୍ଟେବଲ୍ ହୁଅନ୍ତୁ, ମେଡାଲ୍ସ ଆଣନ୍ତୁ ଆଉ ଓଡ଼ିଶା ପାଇଁ ଗର୍ବ ଆଣନ୍ତୁ।
4 ବର୍ଷରୁ ଆରମ୍ଭ କରି ବିଭିନ୍ନ ବୟସର ପିଲାମାନେ ଏଠି ସ୍କେଟିଂ ପ୍ରଶିକ୍ଷଣ ନେଉଛନ୍ତି। Fancy inline, professional inline, quad, tenacity ଭଳି 4ଟି ବର୍ଗରେ ଦିଆଯାଉଛି ପ୍ରଶିକ୍ଷଣ। ଖେଳାଳିଙ୍କ ଦକ୍ଷତା ଅନୁଯାୟୀ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଚଳିତ ଡିସେମ୍ବରରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ଏବଂ ଓପନ୍ ଚାମ୍ପିୟନସିପ୍ ରହିଛି, ତେଣୁ ସେଥିପାଇଁ ଏବେ ଖେଳାଳିଙ୍କୁ ପ୍ରସ୍ତୁତ କରାଯାଉଛି। ସେହିଭଳି ଆସନ୍ତା ବର୍ଷ ମୁମ୍ବାଇରେ ହେବାକୁ ଥିବା ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ମଧ୍ୟ ଚାଲିଛି ପ୍ରଶିକ୍ଷଣ।
ନେକ୍ସଟ ଟାଇମ୍ ମୁଁ ବି ଟ୍ରାଏ କରିବି ଯେମିତି ଆମ ଓଡ଼ିଶାଟା ବହୁତ ଭଲ ଖେଳିକିରି ଆଗକୁ ଏ ନ୍ୟାସନାଲ୍ ଟିମ୍ରୁ ଇଣ୍ଟରନ୍ୟାସନାଲ୍ ପାଇଁ ପ୍ଲେୟାର ସିଲେକ୍ଟ ହୁଅନ୍ତୁ, ଦେନ୍ ଓଡ଼ିଶାର ନାଁ ବହୁତ ଉପରକୁ ଯାଉ।
ଦେବେ ଷ୍ଟାର୍ଟିଂ, ତାପରେ କ୍ୱାଡ୍, ଦେନ୍ ତାପରେ ଇନଲାଇନ୍ ପ୍ରଫେସନାଲ। ଆମର ପ୍ରଫେସନାଲ ଲାଇନ୍ ଇଏ ରହୁଛି ସ୍ପିଡ୍ ସ୍କେଟିଂ, ତ ଆମ ସ୍ପିଡ୍ ସ୍କେଟିଂ କରାଉଛୁ। ଆଉ ନେକ୍ସଟ ଇୟର ଡିସେମ୍ବରରେ ଆମର ଇଣ୍ଟରନ୍ୟାସନାଲ ଅଛି ମହାରାଷ୍ଟ୍ର ନାଗପୁରରେ, ଆମେ ପ୍ରିପେୟାର କରୁଛୁ ସେଇଥିପାଇଁ ପିଲାଙ୍କୁ, ଆଉ ମୁଁ ବି ନିଜେ ପ୍ରିପେୟାର ହେଉଛି।
ଅପରାହ୍ନରେ ପାଖାପାଖି 2 ଘଣ୍ଟା ଧରି ଅଭ୍ୟାସ କରନ୍ତି ଏମାନେ। ଜୁନିୟର ଖେଳାଳିଙ୍କ ସହ ମିଶି ପ୍ରଶିକ୍ଷକମାନେ ମଧ୍ୟ ନିଜେ ଅଭ୍ୟାସ କରୁଛନ୍ତି। ଦଳର ମନୋବଳ ଓ କଠିନ ପରିଶ୍ରମ ବଳରେ କମ୍ ଦିନ ଭିତରେ ଅନେକ ସଫଳତା ହାତେଇଛି ଉତ୍କଳ ୟୁନିକର୍ଣ୍ଣସ୍ ସ୍କେଟର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 2 ବର୍ଷ ଭିତରେ ଜଟଣୀରେ ଆରମ୍ଭ ହୋଇଥିବା ଦକ୍ଷତା ବିକାଶ କେନ୍ଦ୍ର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ସେଠାରେ ପିଲାମାନେ ତାଲିମ ନେଇ ଦକ୍ଷ ହୋଇପାରିବେ। ଏସ୍ଡିଆଇ ଭୁବନେଶ୍ୱରର ଦ୍ୱିତୀୟ ପ୍ରତିଷ୍ଠା ଦିବସ ସମାରୋହ ଅବସରରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଏସ୍ଡିଆଇର କୃତି ଛାତ୍ରଛାତ୍ରୀଙ୍କୁ ପ୍ରଶଂସାପତ୍ର ପ୍ରଦାନ କରିଥିଲେ ଧର୍ମେନ୍ଦ୍ର। ବେରୋଜଗାରମାନେ କିଭଳି କୁଶଳୀ ଏବଂ ଦକ୍ଷ ଏବଂ ରୋଜଗାରକ୍ଷମ ହୋଇପାରିବେ, ସେ ନେଇ ପଦକ୍ଷେପ ନିଆଯିବ। ଏହି ଅବସରରେ ଏସ୍ଡିଆଇ ଭୁବନେଶ୍ୱର ବ୍ରାଣ୍ଡ ଲୋଗୋ ଥିବା ଏକ ଡାକ ଟିକେଟ୍ ଉନ୍ମୋଚିତ ହୋଇଥିଲା। ଏସ୍ଡିଆଇରେ 2 ବର୍ଷ ଭିତରେ 520 ଜଣ ଶିକ୍ଷା ଗ୍ରହଣ କରିଥିବା ବେଳେ 236 କର୍ମସଂସ୍ଥାନ ପାଇଛନ୍ତି।
ଟେକ୍ନୋଲୋଜିକୁ ଉପଯୋଗ କରିକି ଘର ଜଲ୍ଦି ବନୁ, ବିଲ୍ଡିଂ ଜଲ୍ଦି ବନୁ, ନୂଆ କ୍ୟାମ୍ପସରେ 18ରେ ପଢ଼ା ହଉ, ଏ ପ୍ରକାର ଲକ୍ଷ୍ୟ ବନ୍ଧୁମାନଙ୍କୁ ମୁଁ ଦେଇଛି। ଇଏ ପାଖାପାଖି 3000 ପିଲାମାନଙ୍କର ଗୋଟିଏ କ୍ୟାମ୍ପସ ତିଆରି ହେବ। ଏକକାଳୀନ ସଦାବେଳେ 3000 ପିଲା ରହୁଥିବେ, 3 ମାସିଆ କୋର୍ସ କରୁଥିବେ, 6 ମାସିଆ କୋର୍ସ କରୁଥିବେ, 9 ମାସିଆ କୋର୍ସ କରୁଥିବେ, ମାସିକିଆ ସାର୍ଟିଫିକେଟ୍ କୋର୍ସ ବି ହେବ।
ଆମର ଯେତେକ ତୈଳ ଗ୍ୟାସ୍ ମନ୍ତ୍ରାଳୟ ଅନ୍ତର୍ଗତ ଯେତେବେଳେ 6ଟି କୌଶଳ ବିକାଶ କେନ୍ଦ୍ର ଯେଉଁ ହେଇଛି, ତା ଦେହରୁ ଏଇଟା ପ୍ରଥମ ଥିଲା ଆଉ ମୋଷ୍ଟ ସକ୍ସେସଫୁଲ। ଯେଉଁ ମନ୍ତ୍ରୀ କହିଲେ, ଏଇଟା ମୋଷ୍ଟ ସକ୍ସେସଫୁଲ। 536 ଜଣ ପିଲା ଏଠୁ କୌଶଳ ବିକାଶ ତାଙ୍କୁ ଦକ୍ଷତା ଦିଆଯାଇଛି। ତା ଭିତରୁ 336 ଜଣ ସାର୍ଟିଫିକେଟ୍ ପାଇଛନ୍ତି ଏବଂ 226 ଜଣ ଚାକିରି ପାଇଛନ୍ତି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।